ନମସ୍କାର, ସ୍ୱାଗତ କରୁଛି ଆଜିର କେତୋଟି ମୁଖ୍ୟ ଖବରକୁ ଆପଣମାନଙ୍କୁ। ପ୍ରଥମ ଖବରଟି ରହିଛି, ୟୁଜିସି ପକ୍ଷରୁ ପିଜି ଛାତ୍ରଛାତ୍ରୀମାନଙ୍କ ପାଇଁ ବୃତ୍ତି ଆବେଦନ ଅବଧି ବୃଦ୍ଧି ଘଟିଛି। ଜାଣିବା ସେ ସମ୍ପର୍କରେ ଏହା ରହିଛି ପ୍ରଥମ ଖବର। ସେଥିପାଇଁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ବୃତ୍ତି ଆବେଦନର ଅବଧି ବୃଦ୍ଧିରେ। ବିଶ୍ୱବିଦ୍ୟାଳୟ ନିୟାମକ ଆୟୋଗ ବା ୟୁଜିସି ପକ୍ଷରୁ ସ୍ନାତକୋତ୍ତର ବା ପିଜି ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯାଉଥିବା ବିଭିନ୍ନ ବୃତ୍ତି ପାଇଁ ଆବେଦନ ଅବଧିକୁ ବୃଦ୍ଧି କରାଯାଇଅଛି। 2020-21 ବର୍ଷ ପାଇଁ ଇନ୍ଦିରା ଗାନ୍ଧୀ ଏକକ କନ୍ୟା ବୃତ୍ତି, ଏସ୍ଜିସି, ବିଶ୍ୱବିଦ୍ୟାଳୟ ରୟାଙ୍କ ଅଧିକାରୀ ୟୁଆର୍ଏଚ୍, ଏନ୍ଇଆର୍, ଅନୁସୂଚିତ ଜାତି ଓ ଜନଜାତି ଛାତ୍ରବୃତ୍ତି ଆଦିର ଆବେଦନ ତାରିଖ ବୃଦ୍ଧି ହୋଇଛି। ବୃତ୍ତି ପାଇଁ ପୁରୁଣା ଓ ନୂଆ ଆବେଦନ ଶେଷ ତାରିଖକୁ ଚଳିତ ମାସ 20 ତାରିଖ ପର୍ଯ୍ୟନ୍ତ ଆୟୋଗ ବୃଦ୍ଧି କରିଛି। ଛାତ୍ରଛାତ୍ରୀମାନେ www.scholarship.government.in website ଦ୍ୱାରା ବୃତ୍ତି ପାଇଁ ଆବେଦନ କରିପାରିବେ। ସେହିପରି ଜାନୁଆରୀ 31 ସୁଦ୍ଧା ଶିକ୍ଷାନୁଷ୍ଠାନ ସ୍ତରରେ ଆବେଦନ ଫର୍ମ ଯାଞ୍ଚ ହେବା ଆବଶ୍ୟକ ବୋଲି ୟୁଜିସିର ସମ୍ପାଦକ ପ୍ରଫେସର ରାଜନୀଶ ଜୈନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ରହିଛି, କରୋନା ଟିକା ନେବାକୁ କେମିତି କରିବେ ପଞ୍ଜୀକରଣ? ସରକାରଙ୍କ କୋୱିନ୍ ଆପ୍ କେତେ ହେବ ସମ୍ଭବ, ଜାଣନ୍ତୁ ପୁରା ପ୍ରୋସେସ୍। ଏବେ ଦେଶରେ ଦେଶବାସୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଡିସିଜିଆଇ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଥିବା କୋଭାକ୍ସିଲିଟ୍ ଓ କୋଭାକ୍ସିନ୍ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏପଟେ ସରକାର ପ୍ରଥମ ପର୍ଯ୍ୟାୟରେ 3 କୋଟି ଭାରତୀୟଙ୍କୁ ଟିକା ଦେବାକୁ ପୁରା ଦମରେ ପ୍ରସ୍ତୁତି ଚଳାଇଛନ୍ତି। ଏହିପରି ମଧ୍ୟରେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟିକା ନେବା ପୂର୍ବରୁ ପଞ୍ଜୀକରଣ କରିବା ପାଇଁ କୋୱିନ୍ ନାମରେ ଏକ ଆପ୍ କରିଛନ୍ତି। ଏହି ଆପ୍ ମାଧ୍ୟମରେ ଆପଣ ପଞ୍ଜୀକରଣ କରିପାରିବେ ଓ ଏହାର କନଫର୍ମେସନ୍ ଆସିବା ପରେ ଆପଣଙ୍କର ନିକଟରେ ଟିକାଦାତାମାନେ ପହଞ୍ଚିଯିବେ। ହେଲେ କିଭଳି କରିବେ ପଞ୍ଜୀକରଣ, କେମିତି ଜାଣିବେ ଆପଣଙ୍କୁ କେବେ ମିଳିବ ଟିକା, ଏନେଇ ଆସନ୍ତୁ ଜାଣିବା ପୁରା ପ୍ରୋସେସ୍। ହେଲେ କହି ରଖୁ, ଯଦି ଆପଣ ସ୍ୱାସ୍ଥ୍ୟକର୍ମୀ କିମ୍ବା କୋଭିଡ ଯୋଦ୍ଧା, ତାହେଲେ ଆପଣଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ ନାହିଁ। ସାଧାରଣ ଲୋକମାନେ ପ୍ରଥମ ମୋବାଇଲରେ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ପ୍ଲେ ଷ୍ଟୋରକୁ ଯାଇ କୋୱିନ୍ ଆପ୍ ଡାଉନଲୋଡ୍ କରିପାରିବେ। ଟିକାକରଣ ଉପଯୋଗ ପାଇଁ ଯେଉଁମାନେ ଏହି ଆପ୍ରେ ପ୍ରଥମେ ପଞ୍ଜୀକରଣ କରିବେ, ସେମାନଙ୍କୁ ଶୀଘ୍ର ଭ୍ୟାକ୍ସିନ୍ ମିଳିବ। ଭ୍ୟାକ୍ସିନ୍ ପାଇଁ କିଭଳି ରେଜିଷ୍ଟ୍ରେସନ କରିବେ ଜାଣନ୍ତୁ। ସ୍ୱାସ୍ଥ୍ୟକର୍ମୀ କୋୱିନ୍ ଆପ୍ ରେଜିଷ୍ଟ୍ରେସନ ମଡ୍ୟୁଲ୍ ମାଧ୍ୟମରେ ଭ୍ୟାକ୍ସିନ୍ ପାଇଁ ପଞ୍ଜୀକୃତ କରିପାରିବେ। କୋୱିନ୍ ଆପ୍କୁ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଷ୍ଟୋର ଡାଉନଲୋଡ୍ କରିପାରିବେ। ତେବେ ଏହି ଆପ୍ଲିକେସନ୍ ଏବେ ଯାଏଁ ଲଞ୍ଚ ହୋଇନାହିଁ। କୋୱିନ୍ ୱେବସାଇଟ୍ ସେଲ୍ଫ ରେଜିଷ୍ଟ୍ରେସନ ପାଇଁ 12ଟି ଫଟୋ ଆଇଡି, ଭୋଟ ପରିଚୟ ପତ୍ର, ଆଧାର card, driving licence, passport, pension document ମଧ୍ୟରୁ ଯେକୌଣସି ଗୋଟିଏ ଆବଶ୍ୟକ ହେବ। ଅନଲାଇନ୍ ରେଜିଷ୍ଟ୍ରେସନ ପରେ ଉପଭୋକ୍ତାଙ୍କର ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ ଏକ ଏସ୍ଏମ୍ଏସ୍ ଆସିବ। ଏହି ଏସ୍ଏମ୍ଏସ୍ ଭ୍ୟାକ୍ସିନେସନ୍ ପାଇଁ ତାରିଖ, ସମୟ, ସ୍ଥାନ ଦିଆଯାଇଥିବ। କହି ରଖୁ କି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ମୁତାବକ ତିନୋଟି ପର୍ଯ୍ୟାୟରେ ଟିକାକରଣ କରାଯିବ। ପ୍ରଥମ ପର୍ଯ୍ୟାୟରେ ସମସ୍ତ କୋଭିଡ ଯୋଦ୍ଧା, ଦ୍ୱିତୀୟ ପର୍ଯ୍ୟାୟରେ ଜରୁରୀକାଳୀନ ସେବା ସହିତ ଜଡ଼ିତ ଲୋକମାନଙ୍କୁ ଟିକା ପ୍ରଦାନ କରାଯିବ, ଯେଉଁମାନଙ୍କର ତଥ୍ୟ ଏବେ ରାଜ୍ୟ ସରକାର ସଂଗ୍ରହ କରିବାରେ ଲାଗିଛନ୍ତି। ତୃତୀୟ ପର୍ଯ୍ୟାୟରେ ଯେଉଁମାନେ ଗମ୍ଭୀର ରୋଗରେ ପୀଡ଼ିତ, ସେମାନଙ୍କୁ ଟିକାକରଣ କରାଯିବ। ଭ୍ୟାକ୍ସିନକୁ ସହଜରେ ଟ୍ରାକିଂ ଓ ପଞ୍ଜୀକରଣ ସୁନିଶ୍ଚିତ କରିବାକୁ କୋୱିନ୍ ଆପ୍କୁ ପାଞ୍ଚଟି ମଡ୍ୟୁଲରେ ବିଭକ୍ତ କରାଯାଇଛି। ପ୍ରଶାସନିକ module, registration module, vaccination module, ଲାଭାନ୍ୱିତ ସ୍ୱୀକୃତି ମଡ୍ୟୁଲ ଓ ରିପୋର୍ଟ ମଡ୍ୟୁଲ। ଯେଉଁମାନେ ଟିକା ନେବାକୁ ଚାହୁଁଛନ୍ତି, ସେମାନଙ୍କୁ ରେଜିଷ୍ଟ୍ରେସନ ମଡ୍ୟୁଲରେ ନିଜର ସବିଶେଷ ବିବରଣୀ ଦେବାକୁ ପଡ଼ିବ। ଭ୍ୟାକ୍ସିନେସନ ମଡ୍ୟୁଲରେ ସେମାନଙ୍କର ବିବରଣୀକୁ ଯାଞ୍ଚ କରାଯିବ। ଲାଭାନ୍ୱିତ ସ୍ୱୀକୃତି ମଡ୍ୟୁଲରେ ଟିକାକରଣ ସମ୍ବନ୍ଧୀୟ ଏକ ସାର୍ଟିଫିକେଟ୍ ସେମାନଙ୍କ ମୋବାଇଲକୁ ପଠାଯିବ। ପରବର୍ତ୍ତୀ ଖବରଟି ରହିଛି, ଏଥର 80 ମାର୍କ ପରୀକ୍ଷା ହେବ ମାଟ୍ରିକ ପରୀକ୍ଷାର୍ଥୀମାନଙ୍କର। 50 ମାର୍କ ଓଏମ୍ଆର୍ ଓ 30 ମାର୍କ ସବଜେକ୍ଟିଭ, 20 ମାର୍କ ପାଇଁ ହେବ ଆଭରେଜ ମାର୍କ। ପ୍ରତି ବିଷୟରେ 80 ମାର୍କରେ ହେବ ମାଟ୍ରିକ ପରୀକ୍ଷା। 50 ମାର୍କ ଓଏମ୍ଆର୍ ଅବଜେକ୍ଟିଭ ଏବଂ 50 ମାର୍କ ସବଜେକ୍ଟିଭ ପ୍ରଶ୍ନ କରାଯିବ। କିନ୍ତୁ ଫଳାଫଳ ପ୍ରକାଶ ବେଳେ 100 ମାର୍କର ମୂଲ୍ୟାୟନ ହେବ। 80 ମାର୍କରୁ ପରୀକ୍ଷାର୍ଥୀ ରଖିଥିବା ମାର୍କ ଅନୁଯାୟୀ ବଳକା 20 ମାର୍କ ପାଇଁ ଅବଜର୍ଭ ମାର୍କ ପାଇବେ। ସେହିପରି ପରୀକ୍ଷା ସରିବାର 45ରୁ 50 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ଏନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ହଷ୍ଟେଲ ଖୋଲିବ କି ନାହିଁ, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ଜାନୁଆରୀ 8ରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲିବ ସ୍କୁଲ ଓ କଲେଜ। ଅର୍ଥାତ୍ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯିବେ। ମାଧ୍ୟମିକ ଶିକ୍ଷା ବୋର୍ଡ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ହେଉଥିବା ବାର୍ଷିକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରସ୍ତୁତ କରାଯିବ। ଶନିବାର ଓ ରବିବାର ବି ହେବ ପାଠପଢ଼ା। 100 ଦିନ ପାଠପଢ଼ା ଯିବା ପରେ ମେ 3ରେ ଦଶମ ବୋର୍ଡ ପରୀକ୍ଷା ଏବଂ ମେ 15ରୁ ଆରମ୍ଭ ଯୁକ୍ତ 2 ପରୀକ୍ଷାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। କରୋନା କଟକଣା ପାଇଁ ମାର୍ଚ୍ଚ ମାସରୁ ବନ୍ଦ ରହିଥିଲା ସ୍କୁଲ। କୋଭିଡ କଟକଣା ଯୋଗୁଁ ଶିକ୍ଷାନୁଷ୍ଠାନଗୁଡ଼ିକ ମାର୍ଚ୍ଚ ମାସରୁ ବନ୍ଦ ଥିବାବେଳେ ଆସନ୍ତା 8 ତାରିଖରୁ ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଯିବେ। ଆସନ୍ତା ମେ ମାସରେ ହେବାକୁ ଥିବା ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସହ ସର୍ବଭାରତୀୟ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ଏହି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବାକି ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଅନଲାଇନରେ ପାଠପଢ଼ା ଜାରି ରହିବ। ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ହେବା ପାଇଁ ପ୍ରସ୍ତୁତ ହେଉଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଜାନୁଆରୀ 8ରୁ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ଦେବା ପାଇଁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଜାନୁଆରୀ 8ରୁ ଏପ୍ରିଲ 28 ପର୍ଯ୍ୟନ୍ତ ହେବ। ଉପରୋକ୍ତ ନିର୍ଦ୍ଦିଷ୍ଟ ନିର୍ଘଣ୍ଟ ଅନୁସାରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ଶନିବାର ଓ ରବିବାରକୁ ମିଶାଇ 100 ଦିନର ପାଠପଢ଼ା ହେବ। ଆବଶ୍ୟକ ସ୍ଥଳେ ଅନ୍ୟ ଦିନଗୁଡ଼ିକୁ ଛୁଟି ଦିନ ଘୋଷଣା କରାଯିବ। ସେହିପରି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଯେପରି କୋଭିଡ କଟକଣା ଅନୁଯାୟୀ ସ୍କୁଲ ଆସିବେ, ପାଠପଢ଼ା ହେବ, ସେଥିପାଇଁ ସେ ବିସ୍ତୃତ ମାର୍ଗଦର୍ଶିକା ଜାରି କରିଛନ୍ତି। ଏହି ଏସ୍ଓପି ଅନୁଯାୟୀ ସରକାରୀ ଅନୁଦାନ ପ୍ରାପ୍ତ ଓ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିବ। ଏ ଥିଲା ଆଜିର କେତୋଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।